ମା ଗଜବାହିନୀ ନିର୍ମାଣ ଶ୍ରମିକ ସଂଘ ଗଠିତ। ଜୟପୁର ଜୟନଗର ଠାରେ ମା ଗଜବାହିନୀ ନିର୍ମାଣ ଶ୍ରମିକ ସଂଘ ଗଠନ କରାଯାଇଛି। ଏହି ସଂଘ ଗଠନ କରିବା ପାଇଁ ଶ୍ରୀମତୀ ମଞ୍ଜୁ ରାଉତରାୟ ଦୀର୍ଘ 5 ବର୍ଷର ପ୍ରୟାସ କରି ଆଜି ତାଙ୍କର ଉଦ୍ୟମ ସଫଳ ହେଲା ବୋଲି କହିଛନ୍ତି। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ ଶ୍ରମିକ ସଂଘକୁ ଉଦ୍ଘାଟନ କରିବା ସହ ମଞ୍ଜୁ ରାଉତରାୟ ଏବଂ ସଂଘର ସମସ୍ତ ସଦସ୍ୟଙ୍କୁ ଉତ୍ସାହ ପ୍ରେରଣା ଦେଇ ବିଜୁ ଜନତା ଦଳ ମା ଗଜବାହିନୀ ନିର୍ମାଣ ଶ୍ରମିକ ସଂଘକୁ ଆଗାମୀ ଦିନରେ ସମସ୍ତ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିବେ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରମିକ ସଂଘମାନଙ୍କ ପାଇଁ ଅନେକ ସୁବିଧାମାନ ଯୋଗାଇ ଦେଉଛନ୍ତି। ଯେଉଁମାନେ ଏହି ଶ୍ରମିକ ସଂଘରେ ସାମିଲ ହେବେ, ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ଶ୍ରମିକଙ୍କୁ ଅନେକ ସୁବିଧାମାନ ଯୋଗାଇ ଦିଆଯିବ ବୋଲି ଶ୍ରୀ ନନ୍ଦ କହିଛନ୍ତି। 200ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ସଂଘରେ ଯୋଗଦାନ କରି ନିଜ ନାମକୁ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ମିଳିଛି।
ସାରା ବିଶ୍ୱରେ ଶ୍ରମିକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରମିକମାନଙ୍କର ପାଇଁ ସାରା ପୃଥିବୀରେ ଯେତେ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ, ଆପଣ ଯେଉଁଠି ବି ଯାହା ବି ଦେଖୁଛନ୍ତି ବିକାଶମୂଳକ କାର୍ଯ୍ୟକ୍ରମ, ଏକଥା ସମ୍ଭବ ହେଉଛି ଯେତେବେଳେ ଜଣେ ଶ୍ରମିକ ସେଥିରେ ସ୍ପର୍ଶ ଦେଇଥାଏ। ଭାରତବର୍ଷରେ ଏବଂ ବିଶେଷତଃ ଓଡ଼ିଶାରେ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ବହୁ ପ୍ରକାର ଆଇନ ତିଆରି କରାଯାଇଛି ଏବଂ ବହୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଶ୍ରମିକ ସୁରକ୍ଷା ପାଇଁ ଏକ ୱେଲଫେୟାର ବୋର୍ଡ଼ କରାଯାଇଛି ଏବଂ ସେଇଥିପାଇଁ ବିଭିନ୍ନ ସଂସ୍ଥା ମାଧ୍ୟମରେ ତାକୁ ପଞ୍ଜୀକରଣ କରାଯାଉଛି, ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଉଛି ଏବଂ ବିଭିନ୍ନ ସମୟରେ ଶ୍ରମିକମାନଙ୍କୁ ତାଙ୍କର ନ୍ୟାୟ ମିଳୁଛି କି ନାହିଁ ଏବଂ ସେମାନଙ୍କର ଅସୁବିଧା ସମୟରେ ତାଙ୍କ ପରିବାରର ଗୁଜୁରାଣ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ରହିବା ଆବଶ୍ୟକ, ଝିଅ ବାହାଘର ପାଇଁ କଥା କୁହନ୍ତୁ ବା କୌଣସି ପ୍ରକାର ଦୁର୍ଘଟଣା ଘଟିଗଲେ ଶ୍ରମିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ଇଏ ସମସ୍ତ କଥା ନବୀନ ବାବୁ ବହୁ ଚିନ୍ତା କରିକି ଶ୍ରମିକମାନଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି ଏବଂ ସେ ବ୍ୟବସ୍ଥା ଭିତରେ ବିଭିନ୍ନ ସଂସ୍ଥା ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ କରୁଛନ୍ତି। ଆଜି ଏ ଯେଉଁ ସଂସ୍ଥା ଖୋଲାଯାଇଛି ଜୟପୁରରେ, ଜଣେ ମହିଳା ମଞ୍ଜୁରୀ ରାଉତରାୟ, ସେ ଯେଉଁଭଳି ଭାବରେ ଶ୍ରମିକମାନଙ୍କର ପଞ୍ଜୀକରଣ ପାଇଁ ଏ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଶ୍ରମିକମାନଙ୍କର ଭଲମନ୍ଦ ଦାୟିତ୍ୱ ବୁଝିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେମିତି ଶ୍ରମିକ ଭାଇମାନେ ଭଉଣୀମାନେ ସେସବୁ ସୁବିଧା ପାଇପାରିବେ, ସେଇଥିପାଇଁ ଆଜି ଏ ସଂସ୍ଥା ନୂଆରେ ଖୋଲିଛି ଏବଂ ଆମେ ସମସ୍ତେ ଆସି ପହଞ୍ଚିଛୁ ଶ୍ରମିକ ଭାଇ ଭଉଣୀମାନଙ୍କ ସହିତ, ତାଙ୍କ ସହିତ ଖୁସିରେ ଖୁସି ସାମିଲ କରିବା ପାଇଁ।
ଆଜି ଗୋଟେ ଖୁସିର ଦିନ ଯେ ଜଣେ ମହିଳା ଆଜି ଆଗକୁ ଆସି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ସଂଘ ତିଆରି କରିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଗାମୀ ଦିନରେ ଏହି ସଂଘ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ବିଜୁ ଜନତା ଦଳ ସଦାସର୍ବଦା ତାଙ୍କ ସହିତ ରହିବ ଏବଂ ଆଗାମୀ ଦିନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ। ଶ୍ରମିକମାନଙ୍କର ଯାହା କିଛି ରହିଛି ଯୋଜନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା ରଖିଛନ୍ତି, ତାଙ୍କ ପାଇଁ ନିଶ୍ଚୟ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ନିଶ୍ଚିତ ରୂପେ ଯୋଗାଇ ଦିଆଯିବ।
ଆଜି ଏ ଗଜବାହିନୀ ଯେଉଁ ନାମରେ ଗୋଟେ ପଞ୍ଜୀକୃତ କରିଛନ୍ତି ସଂଘ ଏଠି ଯେଉଁଟା କରାହେଇଛି, ତାକୁ ମୁଁ ସାଧୁବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ସେମାନେ ଯେଉଁ ଭାଇ ଏଇଟା ସଂଗଠନ କରିଛନ୍ତି, ତାଙ୍କ ସମସ୍ତ ସଂଘର ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସାଥେ ସାଥେ ଆଜି ଏମାନେ ଯେଉଁଭଳି ଭାବରେ ଶ୍ରମିକ ସଂଗଠନକୁ ମଜବୁତ କରିବା ପାଇଁ ଆଜି ପ୍ରୟାସ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ ପାଇଁ ବହୁତ ଯୋଜନା ସାରା ରାଜ୍ୟରେ କରିଛନ୍ତି। ବିଜୁ ଶ୍ରମିକ ସାମୁଖ୍ୟ ମାଧ୍ୟମରେ ଏବଂ ଆପଣ ଜାଣିଥିବେ, ଶ୍ରମିକମାନଙ୍କର ଯେଉଁମାନେ ପଞ୍ଜୀକୃତ କରିବେ ସେମାନଙ୍କର ମୃତ୍ୟୁ ସହାୟତା 2,05,000 ମିଳିବ, ବିବାହ ସହାୟତା 50,000 ଟଙ୍କା ମିଳିବ ଏବଂ ଏଜୁକେସନ୍ ସହାୟତା 2,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ଡେଲି।
ମୋ ନାଁ ହେଉଛି ମଞ୍ଜରୀ ରାଉତରାୟ। ମୁଁ ହେଉଛି ମା ଗଜବାଣୀ ନିର୍ମାଣ ଶ୍ରମିକ ସଂଘର ସଭାପତି। ମୁଁ ଆଜକୁ 5 ବର୍ଷ ହେଲା ସୋସିଆଲ ୱାର୍କର ରୂପେ କାମ କରୁଥିଲି। ତାପରେ ମୁଁ ଚେଷ୍ଟା କରିକି ଯେଉଁଟା ଶ୍ରମିକମାନଙ୍କର ମାନେ ଯେଉଁଟା ଭଲ ପାଇଁ, ତାଙ୍କ ମାନଙ୍କୁ କିଛି ଗୋଟେ ସାହାଯ୍ୟ କରିବା ପାଇଁ ମୁଁ ଶ୍ରମିକ ସଂଘ ଗଠନ କଲି। ଆଉ ଏଥିରେ ମୁଁ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଗଲା, ଆଉ ମୁଁ ରବିନନ୍ଦ ଭାଇନା ପାଖକୁ ଗଲି ଉଦ୍ଘାଟନ ପାଇଁ କହିବା ପାଇଁ। ସେ ମୋତେ କହିଲେ ଯେ ମାରେ, ତୁ ମୋ ସାନ ଭଉଣୀ, ମୁଁ ତୋ ବଡ଼ ଭାଇ, ତୁ ଆଗକୁ କରିଚାଲେ, ସମାଜ ସେବା ତୁ କରିଚାଲେ, ମୁଁ ତୋ ପଛରେ ଅଛି। ଏଇଥିପାଇଁ ମୁଁ ଭାଇନାଙ୍କୁ ବହୁତ ଧନ୍ୟବାଦ ଦେବି, ରବିନନ୍ଦ ଭାଇନାଙ୍କୁ, ଯେ ମୋତେ ଧୈର୍ଯ୍ୟ ଆଉ ସାହସ ଦେବାରେ। ଧନ୍ୟବାଦ, ଏତିକି କହିକି।